ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ସନ୍ନ୍ୟଦର୍ଶନ ଯୋଗ, ଶ୍ଳୋକ 44, 45, 46। ଉତ୍ସନ୍ନ କୁଳଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତି ଇତ୍ୟନୁଶୁଶ୍ରୁମ। ଅବହତ ମହତ୍ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଯଦି ମାମ ପ୍ରତିକାର ମଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାଣେ ହନ୍ୟୁ ସ୍ତନ୍ମେ କ୍ଷମତରଂ ଭବେତ୍। ଅର୍ଥାତ୍ ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୁଏ, ଶାସ୍ତ୍ର ମତେ ସେମାନେ ନର୍କ ଭୋଗ କରନ୍ତି। ଅହୋ, ଆମ୍ଭେ ସାମାନ୍ୟ ରାଜ୍ୟ ଲୋଭରେ କିପରି ପାପ କରିବାକୁ ଯାଉଛୁ? ଯେବେ ଧୃତରାଷ୍ଟ୍ରୀ ମୋତେ ସାହସହୀନ ଦେଖି ବଧ କରନ୍ତି, ତେବେ ମୋ ପକ୍ଷରେ ତାହା ମଙ୍ଗଳ ହେବ। ଶାସ୍ତ୍ରରେ ଶୁଣିଅଛି ମୁହିଁ ହେ ଜନାର୍ଦ୍ଦନ ତେଣୁ କହି, ଅହୋ କି ପାପ ଲୋଭେ ମୁହିଁ ମଜ୍ଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମୋହିନ କାର୍ଯ୍ୟ ଦେଖି ରଣେ ଯେବେ ସେ ଧୃତରାଷ୍ଟ୍ର ଗଣେ, ଯଦି ସେ ମୋତେ ବିନାଶନ୍ତି ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି।